ଆରକ୍ଷୀ ପ୍ରଶିକ୍ଷଣ ଦୀକ୍ଷାନ୍ତ ସମାରୋହ। ପୁଲିସ ଟ୍ରେନିଂ ସ୍କୁଲରେ 54ତମ ଆରକ୍ଷୀ ପ୍ରଶିକ୍ଷଣ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀର ଆରକ୍ଷୀ ମହାନିର୍ଦ୍ଦେଶକ ସାଇନେଶ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଏସ୍ପି ରାହୁଲ ଜୈନ, ପିଟିଏସ୍ ପ୍ରିନ୍ସିପାଲ ଭାବେ କୁମାର ନାୟକ ଏହି ଉତ୍ସବରେ ଯୋଗ ଦେଇଥିଲେ। 2023 ମସିହା ମେ ମାସରେ ଏହି ପ୍ରଶିକ୍ଷଣ କେନ୍ଦ୍ରରେ 450 ଜଣ ନବନିଯୁକ୍ତ କନେଷ୍ଟବଳ ଟ୍ରେନିଂ ପାଇଁ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଆଜି 446 ଜଣ ଟ୍ରେନିଂ ଶେଷ କରିଛନ୍ତି। ପ୍ରଶିକ୍ଷାର୍ଥୀମାନେ ତାଲିମ ସମୟରେ ନୂତନ ସିଲାବାସ୍ ଅନୁଯାୟୀ ଅସ୍ତ୍ରଶସ୍ତ୍ର ଚାଲାଣ, ଶାରୀରିକ ଶିକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଲାଠି ଚାଳନା, ଲୁହାବୁହା ବାଷ୍ପର ପ୍ରୟୋଗ, ଜନସାଧାରଣଙ୍କ ପ୍ରତି ପୁଲିସର ବ୍ୟବହାର ଏବଂ ଆଇନ ସମ୍ବନ୍ଧୀୟ ଗୁରୁତ୍ୱ ବିଷୟରେ ତାଲିମ ନେଇଛନ୍ତି। ଏହାପରେ ସେମାନେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରେ ଯୋଗଦେଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ପ୍ରଶିକ୍ଷାର୍ଥୀମାନେ ଏହି ବିଦ୍ୟାଳୟରେ ଗ୍ରହଣ କରିଥିବା ଜ୍ଞାନକୁ ନିଜ କର୍ମକ୍ଷେତ୍ରରେ ପ୍ରୟୋଗ କରି ନିଜକୁ ସମାଜ ମଙ୍ଗଳ ନିମନ୍ତେ ଉତ୍ସର୍ଗ କରିପାରିଲେ ଓଡ଼ିଶା ପୁଲିସର ଜୋଶ ବୃଦ୍ଧି ହେବ ବୋଲି ଅତିଥିମାନେ ଆଶାବ୍ୟକ୍ତ କରିଛନ୍ତି। ଦଳିତ, ନିଷ୍ପେଷିତ ଓ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଇଁ କାମ କରିବାକୁ ଆହ୍ୱାନ ଦିଆଯାଇଛି। ତାଲିମ ସମୟରେ ଇନଡୋର, ଆଉଟଡୋର ଏବଂ ବନ୍ଧୁକ ଚାଳନାରେ କୃତିତ୍ୱ ହାସଲ କରିଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।
ସେମାନଙ୍କୁ ଆଜିର ଏଇ ଦିବସରେ ଏତିକି ସେମାନଙ୍କଠୁ କାମନା କରିବି। ମୁଁ ମଧ୍ୟ ମୋର ଅଧ୍ୟକ୍ଷ ଅଭିଭାଷଣରେ କହିଛି ଯେ ସେମାନେ ସମାଜର ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ ଏବଂ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସେମାନେ ସାହାଯ୍ୟ କରନ୍ତୁ, ଯେମିତି ଓଡ଼ିଶା ପୋଲିସ ପ୍ରତି ସମସ୍ତେ ଲୋକଙ୍କର ଆସ୍ଥାଭାଜନ ବେଶୀ ହୋଇପାରିବ, ପୋଲିସ ପ୍ରତି ଲୋକଙ୍କର ବିଶ୍ୱାସ ଜନ୍ମିବ। ଏଇ ଆଶା ମୁଁ ସେମାନଙ୍କଠୁ କାମନା କରିବି ଏବଂ ସେମାନେ ଯାହା ଶିଖିଛନ୍ତି ଏଇ ତାଲିମ କେନ୍ଦ୍ରରୁ, ସେମାନେ ଯେମିତି ତାଙ୍କର ପରବର୍ତ୍ତୀ ଜୀବନରେ କାମରେ ଲଗାନ୍ତୁ।
କ'ଣ କ'ଣ ଟ୍ରେନିଂ ସମୟରେ କ'ଣ କ'ଣ ଥିଲା?
ସେମାନଙ୍କୁ ଆଇନ ସମ୍ବନ୍ଧୀୟ ବିଶେଷ ଜ୍ଞାନ, ତଦନ୍ତରେ ବିଜ୍ଞାନର ଉପକାରିତା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା, ଲୁହବୁହା ଗ୍ୟାସର ପ୍ରୟୋଗ, ଡ୍ରିଲ୍ ଏବଂ ଫିଜିକାଲ ଟ୍ରେନିଂ, ଯେଉଁଟା କୁହନ୍ତି ଅନଆର୍ମ କମ୍ବାଟ୍, କରାଟେ ହେରିକା, ସେଥିରେ ସେମାନେ ସେ ଟ୍ରେନିଂ ସେ ନେଇଛନ୍ତି ସେମାନେ ଏବଂ ସେମାନେ ମଧ୍ୟ ସବୁଥିରେ ଦକ୍ଷ ବହୁତ।
ସେଟା କେତେ ବ୍ୟାଚ୍?
ଏଇଟା ହେଉଛି 54ତମ ବ୍ୟାଚ୍, ପିଟିଏସ୍ ନୟାଗଡ଼, ଏଇଟା 54th batch. ଏବଂ ନିଶ୍ଚିତ ଭାବେ ଆପଣମାନଙ୍କର ଆମ ପ୍ରତି ବହୁତ ସାହାଯ୍ୟ ସହଯୋଗ ରହିଛି। ଏତେ ଖରାରେ ଆପଣମାନେ ମଧ୍ୟ ଆମ ପାଖରେ ଛିଡ଼ା ହେଇଛନ୍ତି। ବର୍ଷା ଯେତେବେଳେ ହେଲା, ମୁଁ ଭାବିଥିଲି ଯେ ଆପଣମାନେ ଆଉ
ଫେରିଛନ୍ତି ଆପଣ ମୁଖ୍ୟ ଅତିଥି, ତ କ'ଣ କହିବେ, ଏଇ ଯେଉଁମାନେ ଯାଇଛନ୍ତି ସେମାନଙ୍କର ଟ୍ରେନିଂ ସମୟର ବିଭିନ୍ନ କାର୍ଯ୍ୟକଳାପକୁ ନେଇକି ଏବଂ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏ ଯେଉଁ 446 recruit constables ଆଜି ପାସ୍ ଆଉଟ୍ ହେଲେ, ସେମାନଙ୍କୁ ବହୁତ ବଢ଼ିଆ ଟ୍ରେନିଂ ହେଇଛି ପିଟିଏସ୍ ନୟାଗଡ଼ରେ। और ଏ ଯେଉଁ ବ୍ୟାଚ୍ ରିକ୍ରୁଟ୍ କନଷ୍ଟେବଲ୍ସ ଓଡ଼ିଶା ସାରା ଅନ୍ୟ ଅନ୍ୟ ଟ୍ରେନିଂ ଇନଷ୍ଟିଟ୍ୟୁସନରେ ଟ୍ରେନିଂ ନେଉଥିଲେ, ସେମାନେ ନୂଆ ଗୋଟେ ଟ୍ରେନିଂ କରିକୁଲମ୍ ସିଲେବସ୍ ହିସାବରେ ଟ୍ରେନିଂ ନେଇଛନ୍ତି। ତ ଆମେ ଆଶା କରୁଛୁ, ସେମାନେ ଯେଉଁ ଚେଞ୍ଜ ଆଣିବା ପାଇଁ ଆମେ ଚାହୁଁଛୁ ସେ କରିକୁଲମ୍ ଥ୍ରୁରେ, ସେ ପ୍ରଶିକ୍ଷଣ ଥ୍ରୁରେ, ଯେଉଁ ପୁଲିସର ବ୍ୟବହାରରେ, ଯେଉଁ ପ୍ରଫେସନାଲିଜମରେ, ସେଇଟା ସେମାନେ ସେ ଆଶାକୁ ରଖିକିରି ଇନ୍ ଫ୍ୟୁଚର୍ ବହୁତ ବଢ଼ିଆ କାମ କରିବ। और जो ଚେଞ୍ଜ ଏଜେଣ୍ଟ ହିସାବରେ ଫିଲ୍ଡରେ ଯେଉଁ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ସର ଏକ୍ସପେକ୍ଟେସନ୍ ତାଠୁ ଅଛି, ସେଇଟା ଫୁଲଫିଲ୍ କରିବେ ବୋଲି ଆଶା କରୁଛି। ଆଣ୍ଡ ସବୁ କନଷ୍ଟେବଲ ମାନଙ୍କୁ ମୁଁ ମୋର ବେଷ୍ଟ ୱିଶେସ୍ ଜଣାଉଛି और I am so proud that they put up an excellent parade.
Thank you.
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।